କ'ଣ କହିଲା କ୍ୱେଶ୍ଚନଟା ଦେଖ, what would you do in the given situation? Situational ଆୱାରନେସ୍ରେ ମନେ ରଖିବ, ଭାବନାରେ ପଶିବନି। ଫାର୍ଷ୍ଟ ଦେଖିବ ସିଚୁଏସନ୍ କ'ଣ କହୁଛି, ଯେ ପ୍ରତ୍ୟେକ କଥାରେ ଭାବନାରେ ପଶିବନି। ଫାର୍ଷ୍ଟ ସେଇ ସିଚୁଏସନ୍ ନେଇକି ସେଇ ଟାଇମ୍ରେ କ'ଣ କାମଟା ହେଇପାରିବ, ସେଇଟାକୁ ଡିପେଣ୍ଡ କରେ ତମ ଆନ୍ସର। କ୍ଲିୟର ହେଉଛି କଥା? ତମକୁ କହିଲା, you find a baby weeping in a park. ଭାଇ, ଆପଣ ପାର୍କରେ ଗୋଟେ କାନ୍ଦୁଥିବା, ୱିପିଂ ମାନେ କାନ୍ଦୁଥିବା ଶିଶୁକୁ ଦେଖିଲେ ତ ଆପଣ କ'ଣ କରିବେ? ଫାର୍ଷ୍ଟ କଥା ଆପଣମାନେ କ'ଣ କରିବେ? ଦେଖ, ଅପସନ୍ ଦେଇଛି take the baby to the doctor, ଭାଇ ଡକ୍ଟର ପାଖକୁ ନେଇଯିବେ ନା give the baby to someone, ଭାଇ ଆଉ କାହାକୁ ବେବିକୁ ଦେଇଦେବେ। ତାପରେ କ'ଣ ଦେଇଛି? Take the baby to your home, ଭାଇ ନିଜ ଘରକୁ ନେଇଯିବେ। ତାପରେ କ'ଣ କହିଲେ? Report the matter to the police. ଭାଇ କମେଣ୍ଟରେ ଜଣାଉଥାଅ। କ୍ଲିୟର ହେଉଛି? ଫାର୍ଷ୍ଟ କମେଣ୍ଟରେ ଜଣାଅ, ସମସ୍ତେ କମେଣ୍ଟରେ ଫାର୍ଷ୍ଟ ଜଣାଅ କ'ଣ ଆନ୍ସର ହେବ। କ୍ଲିୟର ହେଉଛି କଥା? 76 ନମ୍ବର ଆନ୍ସର କ'ଣ ହେବ କମେଣ୍ଟରେ ଜଣାଅ। କ୍ଲିୟର ହେଉଛି? ସବୁ କ୍ୱେଶ୍ଚନ ଗୁଡ଼ା କମେଣ୍ଟରେ ଜଣାଉଥାଅ କ'ଣ କ'ଣ ଆନ୍ସର ହେବ ଆଗେ, ତାପରେ ଯାଇକି ଆନ୍ସର ଦେଖିବା ପାଇଁ ଟ୍ରାଏ କର। କ୍ଲିୟର ହେଉଛି କଥା? ଦେଖ, ଫାର୍ଷ୍ଟ କଥା କହିଲା କ'ଣ ନା ଡକ୍ଟର ପାଖକୁ ନେଇଯିବା। ଭାଇ ବେବି କାନ୍ଦୁଛି ତ ତାକୁ ଡକ୍ଟର ପାଖକୁ କାହିଁକି ନେବା? କ୍ଲିୟର ହେଉଛି କଥା? ତାପରେ ବେବି ଆଉ କାହାକୁ ଦେଇଦେବା, ଭାଇ ଆଉ କାହାକୁ ଦେଇଦେବ କେମିତି? ଲୋକ ବେବି ଗୋଟେ କାନ୍ଦୁଛି ଜଣେ ଦେଖିଲ ତ ଲୋକ ଛୁଆଟାକୁ କେମିତି ଆଉ ଜଣକୁ ଦେଇଦେବ? ତ କାହିଁକି ଦେବନି? Take the baby to your home, ଭାଇ ଘରକୁ ନେଇ ପଳେଇବ। ଘରକୁ ନେଇ ପଳେଇବ କି? ତମେ ଟ୍ରାଏ କରିବ ଆଗେ ପୁଲିସ। ଫାର୍ଷ୍ଟ ଟ୍ରାଏ କରିବା କଥା କ'ଣ ଯେ ତା ବାପା ମାଙ୍କୁ ଖୋଜିବା ପାଇଁ। ସେଠି ଯେହେତୁ ଅପସନ୍ ସେଟା ନାହିଁ, ତେଣୁ ଫାର୍ଷ୍ଟ କ'ଣ କରିବ ଭାଇ? ଦେଖ, ବାପା ମା ଖୋଜିଲ, ପାଇଲନି, ତ ସେତେବେଳେ କ'ଣ କରିବ ଭାଇ? ପୁଲିସ ପାଖକୁ ଯିବା ଆମେ। ତାପରେ କ'ଣ କଲେ? Report the matter to the police. ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ମନେ ରହିଲା କଥା? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର।